ହାଇୱା ଉପରେ ଆମେ ସବୁଥିରେ ରିଫାଇନାନ୍ସ ଦେଇପାରିବୁ। ଅକ୍ସନ୍ ସିଷ୍ଟମ୍ ହେଲା ବହୁତ ସିମ୍ପଲ୍। ଗୋଟେ ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ର ଜେରକ୍ସ। ଷ୍ଟାର୍ଟିଂ ତ ଆପଣଙ୍କୁ 1.5 ଲକ୍ଷ, 2 ଲକ୍ଷ ଟଙ୍କାରୁ ମିଳିଯିବ। ଗୋଟେ ହ୍ୱାଇଟ୍ କଲର୍ ଅଛି, ସେଟା 2023ର 24ର ଗାଡ଼ି ଅଛି। 10,000 କିଲୋମିଟର ମାତ୍ର ରନିଂ ହେଇଛି। ଡାଲାଟା ସେମିତି 60-70 ହଜାର ଟଙ୍କାରୁ ଷ୍ଟାର୍ଟ କରିକି ଲକ୍ଷେ ଟଙ୍କା ଯାଏଁ ଅଛି। 2022ର ଟ୍ରାକ୍ଟର ଅଛି, 2023ର ବି ଟ୍ରାକ୍ଟର ଅଛି। ଟ୍ରକ୍ ତ ଏବେ ଟୋଟାଲ୍ ହିସାବ କଲେ 40 ପିସ୍ ପାଖାପାଖି ଟ୍ରକ୍ ଅଛି ଏବେ। ଆପଣ ଥ୍ରୀ ହ୍ୱିଲର ଅଟୋଠୁ ନେଇକି, କାର୍ ନେଇକି, bus, truck, excavator, chain mounting, JCB backhoe loader, other backhoe loader, କିଛି ବି ସେଗମେଣ୍ଟରେ ଆପଣ ଗାଡ଼ି ଏଠି ପାଇପାରିବେ। ଆଉ ପୁଣି ଅକ୍ସନ୍ ରେଟ୍ରେ।
4 ବର୍ଷର ଗାଡ଼ି 3.5 ଲକ୍ଷ ଟଙ୍କା ନେଇପାରିବେ। ଜାଗା ଏକ, ଜିନିଷ ଅନେକ। ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓରେ ନେଇ ଆସିଛୁ। ଦେଖିପାରୁଥିବେ, ପୁରା ବଡ଼ ଷ୍ଟକ୍ୟାର୍ଡ଼ ରହିଯାଉଛି। ଯଦି କହିବ ଓଡ଼ିଶାର ସବୁଠୁ ବଡ଼ ଷ୍ଟକ୍ୟାର୍ଡ଼। ଆଉ ଗୋଟେ ଜାଗାରେ ଆପଣ ମଲ୍ଟିପୁଲ୍ ଜିନିଷ ଦେଖିବା ପାଇଁ ପାଇବେ। କେଉଁ ଜିନିଷ? ଗାଡ଼ି, ଅଟୋମୋବାଇଲରୁ ଆପଣ ଯେକୌଣସି ଏ ଟୁ ଜେଡ଼୍, ମାନେ ଆପଣ କାର୍ଠୁ ଆରମ୍ଭ କରି, ବାଇକ୍ଠୁ ଆରମ୍ଭ କରି, ହାଇୱାଠୁ ଆରମ୍ଭ କରିକି, ଟିପରଠୁ ଆରମ୍ଭ କରି, ବସ୍ଠୁ ଆରମ୍ଭ କରିକି, ଜେସିବିଠୁ ଆରମ୍ଭ କରିକି, ଆପଣଙ୍କର ବ୍ୟାକୋ ଲୋଡ଼ର, ମିନି ଏକ୍ସକାଭେଟର ସବୁ ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ଭିଡ଼ିଓ ରହୁଛି ଆଉ ଆପଣ ଆସି କେମିତି ପହଞ୍ଚି ପାରିବେ। ଶ୍ରୀରାମ ଅଟୋମୋଲର ଭିଡ଼ିଓ ଆଜି ଆପଣ ଦେଖିବା ପାଇଁ ପାଇବେ ଆମ ଚ୍ୟାନେଲରେ। ଆଉ ଆପଣ କେମିତି ପାର୍ଟିସିପେଟ୍ କରିପାରିବେ ଅକ୍ସନରେ, କେମିତି କ'ଣ ରୁଲ୍ ରେଗୁଲେସନ୍ ରହୁଛି, ପେପର ୱାର୍କ କେମିତି ରହିବ, ସବୁ ଇନଫର୍ମେସନ୍ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଭାଇ, ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆପଣ ପରିଚୟ ଭାଇ ଟିକେ ଦେଇଦିଅନ୍ତୁ।
ମୋ ନାଁ ସତ୍ୟ ପଟ୍ଟନାୟକ। ମୁଁ ଶ୍ରୀରାମ ଅଟୋମଲରେ ଜବ୍ କରେ ଆକ୍ଚୁଆଲି।
ଆଜ୍ଞା, ଆଉ ଆମର ଆଜିର ଭିଡ଼ିଓ କ'ଣ ଖାସ୍ ରହିବ?
ଆଜିର ଭିଡ଼ିଓ ଖାସ୍ ହେଲା, ଆମେ 30 ମେ 2025ରେ ଗୋଟେ ଅକ୍ସନ୍, 11 ଜୁନ୍ 2025ରେ ଗୋଟେ ଅକ୍ସନ୍। ଏଇ ଦୁଇଟା ଅକ୍ସନ୍ରେ ଆମେ ବେସିକାଲି ଟିପର ଆଣିଛୁ, 20ରୁ 25 ପିସ୍ ଟିପର ଆଣିଛୁ, ଯେଉଁଟାକି ଆକ୍ଚୁଆଲି କାର୍ ସେଗମେଣ୍ଟରେ ତ ସମସ୍ତେ ଡିଲ୍ କରନ୍ତି। ଟିପର ସେଗମେଣ୍ଟରେ ଓଡ଼ିଶାରେ ଏମିତି ଯାଇ କୌଣସି ପ୍ରକାର ସେଲ୍ କି ଅକ୍ସନ୍ ଆପଣ ଦେଖିନଥିବେ।
ୟୁଜ୍ଡ ମାର୍କେଟରେ ବହୁତ ଖୋଜୁଛନ୍ତି ଟିପର।
ବହୁତ ଖୋଜୁଛନ୍ତି। ଟିପରର ବହୁତ ବଡ଼ ମାର୍କେଟ ଥାଏ ଆକ୍ଚୁଆଲି। ତ ଆମେ ଆଣିଛୁ 20ରୁ 25ଟି ଟିପର କେବଳ ଅକ୍ସନ୍ ସେଲ୍ ପାଇଁ ଆମର ଏଇ 30 ତାରିଖ ଆଉ 11 ତାରିଖ ଦିନ।
ଯୋଉଟା ମେନ୍ ଇନକମ୍ ଦେବ ନାଇଁ କି ଲୋକଙ୍କୁ?
ଆକ୍ଚୁଆଲି ପ୍ରାଇସିଂ ବି ଆପଣ ସେଇ ଟାଇପ୍ର ରଖିଛୁ, ଯେଉଁଟାକି ସମସ୍ତେ ଆକ୍ଚୁଆଲି ନେଇପାରିବେ।
ସମସ୍ତେ ଯେମିତି ନେଇପାରିବେ। ଆପଣ ଅକ୍ସନରେ ପାର୍ଟିସିପେଟ୍ କରିକି ନେଇପାରିବେ। ଟିପରରୁ ଛାଡ଼ିଦେଲେ ଭାଇ, ଆଉ କ'ଣ କ'ଣ ଜିନିଷ ଆଭେଲେବଲ୍ ଅଛି ଶ୍ରୀରାମ?
ଆପଣ ଯାହା ବି ଦେଖନ୍ତୁ, ଆପଣ ଥ୍ରୀ ହ୍ୱିଲର ଅଟୋଠୁ ନେଇକି, କାର୍ ନେଇକି, bus, truck, excavator, chain mounting, JCB backhoe loader, other backhoe loader, କିଛି ବି ସେଗମେଣ୍ଟରେ ଆପଣ ଗାଡ଼ି ଏଠି ପାଇପାରିବେ। ଆଉ ପୁଣି ଅକ୍ସନ୍ ରେଟ୍ରେ। ମାର୍କେଟ ପ୍ରାଇସ୍ ସହିତ ଆମେ କୌଣସି ପ୍ରକାର ଭ୍ୟାରି କରିବୁନୁ। ଆମର ଯାହା ଅକ୍ସନ୍ରେ ପ୍ରାଇସ୍ ଆସିଲା, ଆମେ ସେ ପ୍ରାଇସ୍ରେ ଆମେ ଦେବୁ।
ଆଉ ଯଦି କହିବେ ଶ୍ରୀରାମ ଅଟୋମୋଲର ପ୍ରପର ଲୋକେସନ୍ କ'ଣ ରହିବ?
ଶ୍ରୀରାମ ଅଟୋମୋଲର ପ୍ରପର ଲୋକେସନ୍ ହେଲା ଆମର କଟକ ଢେଙ୍କାନାଳ ଯେଉଁ NH ଅଛି, ଏନ୍ଏଚ୍ରେ ଧବଳେଶ୍ୱର ଛକ, ଯେଉଁଟାକି କୁହନ୍ତି ନୂଆପାଟଣା ଛକ, ସେଠି ଆମ ଶ୍ରୀରାମ ଅଟୋମୋଲ। ଆପଣ ଗୁଗୁଲରେ ବି ଚେକ୍ କରିକି ଆସିପାରିବେ।
ଆଜ୍ଞା ଭାଇ, ତ ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରିକି ଆପଣ ଶ୍ରୀରାମ ଅଟୋମୋଲ ସାଙ୍ଗେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଆଉ ଆମର ସାର୍, ଯଦି କହିବା ଟିପର, ଯେମିତି ଆପଣ କହିଲେ କି 25ରୁ 30ଟା ହେଲେ ଟିପର ଅଛି ଆଭେଲେବୁଲ୍ ଏବେ।
ଆଜ୍ଞା।
ଆଉ କେତେ ଚକିଆରୁ ନେଇ କେତେ ଚକିଆ ପର୍ଯ୍ୟନ୍ତ ରହିବ?
ଆମର 10 ଚକିଆ ଅଛି, 12 ଚକିଆ ଅଛି।
ହାଇୱା କଥା ଯଦି କହିବା।
ହାଇୱା ଉପରେ ଆପଣ ଟିପର ହାଇୱା ଉପରେ ଟାଟାର ସବୁ ଅଛି, 10 ଚକିଆ ଅଛି, 12 ଚକିଆ ଅଛି।
10ରୁ 12 ଚକିଆ।
ତ ପ୍ରାଇସ୍ ବି ଆପଣ ଗାଡ଼ିର ବି କଣ୍ଡିସନ୍ ଦେଖନ୍ତୁ, ଗାଡ଼ିର କଣ୍ଡିସନ୍ ବି ସବୁ ଟପ୍ ଆଣ୍ଡ କଣ୍ଡିସନ୍ ରହିବ।
କେଉଁ ଇୟରଠୁ ନେଇ କେଉଁ ଇୟର?
2015ରୁ 2018 20 ଯାଏଁ ଆପଣଙ୍କ ପାଖରେ ଗାଡ଼ି ମିଳିବ ଏଇଠି।
15ରୁ 2018 ପର୍ଯ୍ୟନ୍ତ।
ଆଜ୍ଞା।
ଆଉ ଆମର ଯଦି କହିବା ଟିପର ଗୋଟେ ଷ୍ଟାର୍ଟିଂ ପ୍ରାଇସ୍ ଯଦି କହିବା, କେତେ ଟଙ୍କା ଆରମ୍ଭ ହେଇଯାଉଛି?
ଟିପର ଷ୍ଟାର୍ଟିଂ ପ୍ରାଇସ୍ ଆମର 14,50,000ରୁ ଷ୍ଟାର୍ଟିଂ ହେଉଛି। 17 ଲକ୍ଷ, 18 ଲକ୍ଷ ଯାଏଁ ବି ଗାଡ଼ି ଅଛି।
ଗାଡ଼ି ଅଛି।
ଆଜ୍ଞା।
ମେକାନିକାଲି ଯଦି କହିବା ଭାଇ, ସବୁ ଅପଡେଟ୍ ରହିବ ନା କ'ଣ କେମିତି ଅଛି?
ମେକାନିକାଲି ଗାଡ଼ି କଣ୍ଡିସନ୍ ଓକେ ଅଛି। ତା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ଫାଷ୍ଟ ଆସିକି ଆମେ ଗାଡ଼ି ଦେଖନ୍ତୁ। ଗାଡ଼ି ଦେଖି ସାରିଲା ପରେ ଆପଣଙ୍କୁ ଅକ୍ସନରେ ବିଡ୍ ଦେବା ପାଇଁ ଆପଣଙ୍କୁ ସୁବିଧା ହେବ। ତା ସହିତ ଗାଡ଼ିର ଯେତିକି କାଗଜପତ୍ର ଅଛି, ଆପଣ ଟ୍ୟାକ୍ସ ହେଇଗଲା, ଇନ୍ସୁରାନ୍ସ ହେଇଗଲା, ଆରସି ହେଇଗଲା, ସବୁ ଗାଡ଼ିର ଅପଡେଟ୍ ଅଛି। ଆଉ ଏମିତି ବି କେତେଟା ପାଞ୍ଚଟା କି ଛଅଟା ଗାଡ଼ି ଅଛି ଯୋଉଟା ଇନ୍ସୁରାନ୍ସ ପରଦିନ ହେଇଛି, ମାନେ 2 ଦିନ 3 ଦିନ ତଳେ ହେଇଛି।
ରିସେଣ୍ଟ ବି ହେଇଛି, ଫ୍ରେଶ୍ ଇନ୍ସୁରାନ୍ସ।
ପୁରା ଫ୍ରେଶ୍ ଇନ୍ସୁରାନ୍ସ ପାଇବେ।
ଆଜ୍ଞା, ଆଉ ଆମର ଫାଇନାନ୍ସ ଫେସିଲିଟି ରହୁଛି?
ହାଇୱା ଉପରେ ଆମେ ସବୁଥିରେ ରିଫାଇନାନ୍ସ ଦେଇପାରିବୁ। ଇନକେସ୍ ଯଦି ଆପଣଙ୍କର ସିଭିଲ୍ ଖରାପ ଅଛି, ତାହେଲେ ଆମେ କହିପାରିବୁନି ସେଟା। ଯଦି ସିଭିଲ୍ ଭଲ ଅଛି, ଆମେ ରିଫାଇନାନ୍ସ କରିକି ବି ଆପଣଙ୍କୁ ଦେଇପାରିବୁ।
କେତେଟା ଡିପି ଦେଇକି ନେଇପାରିବେ?
ଡାଉନ୍ ପେମେଣ୍ଟ 20%ରୁ 25% ଧରି ଚାଲନ୍ତୁ, 3-4 ଲକ୍ଷରେ ବି ଆପଣଙ୍କୁ ଡାଉନ୍ ପେମେଣ୍ଟ ମିଳିଯିବ।
ମିଳିଯିବ ହାଇୱା।
କିନ୍ତୁ ସିଭିଲ୍ ଉପରେ ଡିପେଣ୍ଡ କରେ।
ସିଭିଲ୍ ଉପରେ ଡିପେଣ୍ଡ କରେ, ଆପଣ ପ୍ରୋଫାଇଲ୍ ଉପରେ ସେଇଟା ବି ଡିପେଣ୍ଡ କରିବ, ଭ୍ୟାରି କରିବ। ଆଉ ହାଇୱାର କଲେକ୍ସନ୍ ପୁରା ହ୍ୟୁଜ୍ ରହିଯାଉଛି ଆପଣମାନଙ୍କ ପାଇଁ। ଯେଉଁ ଭାଇମାନଙ୍କୁ ଦରକାର, ଗୋଟେ ନିଜ ମାଇନ୍ସ ଏରିଆ ଅଛି କିମ୍ବା ୟୁଜ୍ରେ ଖୋଜୁଛନ୍ତି ଟିପର, ଆପଣ ନେଇକି ଦୁଇ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, କିମ୍ବା ବଲ୍କରେ ଆପଣ ଯଦି ଛଅ ସାତଟା କି ଆଠଟା ନେବା ପାଇଁ ଚାହୁଁଛନ୍ତି, ଆରାମସେ ଗୋଟାଏ ଜାଗାରେ ଆପଣ ଆଉ 10ଟା ଜାଗା ବୁଲିବା ପାଇଁ ପଡ଼ିବନି। ଗୋଟାଏ ଜାଗାକୁ ଆସିଲେ ଅକ୍ସନରେ ଆପଣ ପାର୍ଟିସିପେଟ୍ କରିକି, ଆପଣ ବିଡ଼ିଂ ଦେଇକି ଆପଣ ଜିତି ପାରିବେ। ଭାଇ, ଅକ୍ସନ୍ ସିଷ୍ଟମ୍ କେମିତି କ'ଣ ରହୁଛି?
ଅକ୍ସନ୍ ସିଷ୍ଟମ୍ ହେଲା ବହୁତ ସିମ୍ପଲ୍। ଗୋଟେ ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ର ଜେରକ୍ସ। ସେକେଣ୍ଡ ପାର୍ଟ ହେଲା ଆପଣଙ୍କୁ 20,000 ଟଙ୍କାର ଗୋଟେ ସିକ୍ୟୁରିଟି ଡିପୋଜିଟ୍। ଆପଣ ସେଇ ଯେଉଁ 20,000 ଟଙ୍କା ସିକ୍ୟୁରିଟି ଡିପୋଜିଟ୍ ରହିବ, ସେଇଟା ଇନ୍ କେସ୍ ଆପଣ ଗାଡ଼ି ଯଦି ନେଉନାହାନ୍ତି କି ବିଡ୍ ଦେଉନାହାନ୍ତି ଅକ୍ସନ୍ରେ, ଆମେ ତାକୁ ରିଟର୍ନ କରାଇଦେବୁ। ଯଦି ଆପଣ କ୍ୟାସ୍ ପେମେଣ୍ଟ କରୁଛନ୍ତି, ଆପଣଙ୍କୁ ୱାନ୍ ଆୱାର ଭିତରେ ରିଟର୍ନ ହେଇଯିବ ଅକ୍ସନ୍ ସରିବାର। ଯଦି ଆପଣ ଅନଲାଇନ୍ ପେମେଣ୍ଟ କରୁଛନ୍ତି, 2 ଟୁ 3 ଡେଜ୍ ଭିତରେ ସେଇ ଆକାଉଣ୍ଟକୁ ହିଁ ଆପଣଙ୍କ ରିଫଣ୍ଡ ହେଇଯିବ। ଆଉ ତା ସହିତ 120 ଟଙ୍କା ଗୋଟେ ରେଜିଷ୍ଟ୍ରେସନ ଫିସ୍ ରହିବ ଅକ୍ସନରେ ପାର୍ଟିସିପେଟ୍ କରିବା ପାଇଁ।
ଆଜ୍ଞା, ଆଉ ଅକ୍ସନରେ ଭାଇ ପାର୍ଟିସିପେଟ୍ କରିବା ପାଇଁ ସେମିତି କିଛି ମାନେ ଏତିକିଟା ସିଟ୍ ଥାଏ ନା କ'ଣ କେମିତି ସିଷ୍ଟମ୍ ଥାଏ ନା?
ଆରାମସେ ଆପଣ ସମସ୍ତେ ଆସିପାରିବେ। 150ରୁ 200 ଲୋକ ଆସନ୍ତି, ସେମିତି କିଛି ଅସୁବିଧା ନାହିଁ।
ଆଜ୍ଞା, ଆଉ ଆମର ସିଷ୍ଟମ୍ କେମିତି ଥାଏ ଯେତେବେଳେ ଯେଉଁଦିନ ଅକ୍ସନ୍ ଥାଏ, ଆଉ ଅକ୍ସନ୍ ଟାଇମିଂ କେତେଟା ଆରମ୍ଭ ହୁଏ?
ଅକ୍ସନ୍ ଆମର 12ଟା ବେଳକୁ ଷ୍ଟାର୍ଟ ହେଉଛି। ଆପଣ 10ଟା ବେଳକୁ ଯଦି ଆସନ୍ତି, ଆମେ ରେଜିଷ୍ଟ୍ରେସନ କରିବାକୁ ଟିକେ ଟାଇମ୍ ଲାଗିଥାଏ ନା, ତ ଆମେ ରେଜିଷ୍ଟ୍ରେସନ କରି ଆପଣଙ୍କୁ ପାର୍ଟିସିପେଟ୍ କରିଦେବୁ।
ଆଜ୍ଞା, ଆଉ ଏଠି ହାଇୱାର କଲେକ୍ସନ୍ ଦେଖିଲେ, ଟିପର ଥିଲା। ଏବେ ଦେଖିବା କାର୍ ପୁରା ଆପଣମାନଙ୍କ ପାଇଁ ଲାଇନ୍ ଅପ୍ ଅଛି। ଇଏ ଭାଇ ଆମର ସବୁ ଆମର ଅକ୍ସନ୍ ଗାଡ଼ି ନା ଆମର କଷ୍ଟମର ଗାଡ଼ି ବି କିଛିଟା ଅଛି?
ଅକ୍ସନ୍ ଗାଡ଼ି ଅଛି। ଆପଣଙ୍କୁ ଏଇଟା ଗାଡ଼ି ସେଲ୍ ଆକ୍ଚୁଆଲି 3-4 ଦିନ ଭିତରେ ଗାଡ଼ି ସେଲ୍ ହେଇଯାଏ, ତ ପ୍ରତିଥର ଅଲଗା ଅଲଗା ଗାଡ଼ି ଆସିଥାଏ।
ଆଜ୍ଞା, ଇଏ ଯଦି କହିବା କ'ଣ କେମିତି କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ପ୍ରାଇସ୍?
ଷ୍ଟାର୍ଟିଂ ତ ଆପଣଙ୍କୁ 1.5 ଲକ୍ଷ 2 ଲକ୍ଷ ଟଙ୍କାରୁ ମିଳିଯିବ, 12-13 ଲକ୍ଷ ଯାଏଁ ବି ଗାଡ଼ି ମିଳିଯିବ।
ଆଜ୍ଞା, ଯେଉଁ ଏକ୍ସେଣ୍ଟଟା ଫାଷ୍ଟ ଯେଉଁ ଏକ୍ସେଣ୍ଟଟା ଅଛି, କେତେ ଟଙ୍କା ଗୋଟେ ଧରିବା?
2 ଲକ୍ଷ 90ରୁ 3 ଲକ୍ଷ ଭିତରେ ଆସିବ।
3 ଲକ୍ଷ ଭିତରେ ଆସିବ। ହ୍ୱାଇଟ୍ କଲର୍ ଦେଖିପାରୁଥିବେ ଏକ୍ସେଣ୍ଟ।
କଲର୍ ଅଛି। ତାପରେ ବାଲେନୋ ଆପଣଙ୍କୁ 4 ଲକ୍ଷ ପାଖାପାଖି ବାଲେନୋ ପଳେଇ ଆସିବ।
କୋଉ ଇୟର୍ ଅଛି ଏଇଟା ବି?
ଏଇଟା 2018 ଅଛି।
18। ଏକ୍ସେଣ୍ଟଟା?
ଏକ୍ସେଣ୍ଟଟା ବି 2-3 ବର୍ଷ ତଳ, 4 ବର୍ଷ ପାଖାପାଖି ତଳ ଅଛି।
ଡିଜେଲରେ ବି ଅଛି, ଆପଣ ନେଇକି ଭଲ ଭଡ଼ା ବି କରିପାରିବେ ଗାଡ଼ିରେ। କାର୍ ଭାଇ ଫଣ୍ଡିଂ ହେଉଛି?
କାରରେ ଆକ୍ଚୁଆଲି ସବୁ ଗାଡ଼ି ଫଣ୍ଡିଂ ହେଉନି, ତ ଯେହେତୁ ପ୍ରାଇସିଂ ଟିକେ କମ୍ ରହିଥାଏ, ତ ଫଣ୍ଡିଂ ପାଇଁ କେହି ବେଶୀ ଇଣ୍ଟରେଷ୍ଟେଡ୍ ନଥାନ୍ତି। ଖାସ କରି ଯେହେତୁ ଟିପର ଗୁଡ଼ା ବଡ଼ ଗାଡ଼ି ରହିଥାଉଛି, ସେଥିରେ ଆମେ ରିଫାଇନାନ୍ସ ସିଷ୍ଟମ୍ ରଖିଛୁ।
ଆଜ୍ଞା, କୁଇଡ଼ଟା କ'ଣ କେତେ ଆସିବ ଭାଇ?
କୁଇଡ଼ଟା ପାଖାପାଖି 4 ଲକ୍ଷ ଅଛି।
4 ଲକ୍ଷ ନାଇଁ? 4 ଲକ୍ଷ ଅଛି, ସିଲଭର କଲର୍। ଆଉ ଆପଣଙ୍କର ବହୁତ ସାରା ଗାଡ଼ି, ଏମିତି ନାହିଁ ଗୋଟେ ଦୁଇଟା ଗାଡ଼ି। କାର୍ ସେଗମେଣ୍ଟ ଯଦି ଦେଖିବେ ତ ଆପଣମାନଙ୍କ ପାଇଁ ଟିଗୋର ରହିବ, ଆମେଜ୍ ଅଛି, ଟିଗୋର ଅଛି, ଆଉ ଗୋଟେ ଡିଜାୟାର ବି ଅଛି, ଡିଜାୟାର ଟୁର୍ ମଡ଼େଲ୍ ବି ରହିବ, ସେଲେରିଓ ବି ଅଛି, ସ୍କୋଡା କୁଶାକ ବି ଅଛି ଆପଣମାନଙ୍କ ପାଇଁ ଦୁଇ ପିସ୍। ଆଉ ଆମର ଯଦି କହିବା ଭାଇ ସେଲେରିଓ, ସେଲେରିଓଟା କ'ଣ କେତେ ପ୍ରାଇସ୍ ଆସିବ?
ସେଲେରିଓ ସେଇ 3 ଲକ୍ଷ।
3 ଲକ୍ଷ ଭିତରେ ଆସିବ।
3 ଲକ୍ଷ ଭିତରେ ଆସିବ। ସ୍କୋଡା କୁଶାକ ଦେଖନ୍ତୁ, ଗୋଟେ ହ୍ୱାଇଟ୍ କଲର୍ ଅଛି, ସେଟା 2023ର 24ର ଗାଡ଼ି ଅଛି। 10,000 କିଲୋମିଟର ମାତ୍ର ରନିଂ ହେଇଛି। ସେ ଗାଡ଼ି ଆପଣଙ୍କୁ ସନରୁଫ୍ ରହିବ, ଟପ୍ ଏଣ୍ଡ କଣ୍ଡିସନ୍, ମାନୁଆଲ ରହିବ ଗାଡ଼ି, ପୁରା ଟପ୍ ଏଣ୍ଡ ଭେରିଏଣ୍ଟ ଗାଡ଼ି ଅଛି।
ରେଟ୍?
ଏଇଟା ଆପଣଙ୍କୁ ସେଇ 10 ଲକ୍ଷ, 10.5 ଲକ୍ଷ ଭିତରେ ଗାଡ଼ି ଆସିବ।
ଆସିଯିବ। ଆଉ ମାର୍କେଟ ପ୍ରାଇସ୍ରେ ଆପଣ ଏତିକି ମାଇଣ୍ଡ ସେଟ୍ କରନ୍ତୁ ଯେ ମାର୍କେଟ ପ୍ରାଇସ୍ଠୁ ବହୁତ କମ୍ରେ ମିଳିବ।
ବହୁତ କମ୍ରେ, କାରଣ ମାର୍କେଟ ସହିତ ଆମେ କମ୍ପେୟାର କରୁନୁ। ଆକ୍ଚୁଆଲି ଆମର ତ ଅକ୍ସନ୍ ଗାଡ଼ି, ଆମର ତ ବହୁତ ଲୋକ ନିଅନ୍ତି ଗାଡ଼ି ମାର୍କେଟରେ ସେଲ୍ କରିବା ପାଇଁ।
ଆଉ ଆଜ୍ଞା, ଆଉ ଭାଇ ଯଦି ଚାହିଁବେ, ଜଣଙ୍କ ପାଖରେ ଗାଡ଼ି ଅଛି, ସିଏ ସେଲ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଆସି ସେଲ୍ କରିପାରିବେ?
ହଁ, ଗାଡ଼ିର ଯଦି ଭ୍ୟାଲୁଏସନ୍ ଠିକ୍ ଠାକ୍ ରହିଲା, ଗାଡ଼ିର କଣ୍ଡିସନ୍ ଯଦି ଭଲ ଅଛି, ତାହେଲେ ଆମେ ସେଲ୍ କରିପାରିବୁ।
କରିପାରିବେ। ଆଜ୍ଞା, ଆଉ ଆମର ଯଦି ଜଣେ ଯେମିତି ଆମର ବିଡ଼ିଂ ଲଗେଇବା ପାଇଁ ପାର୍ଟିସିପେଟ୍ କରୁଛନ୍ତି, ସେମିତି ଗାଡ଼ିରେ ସେଲ୍ ପାଇଁ କିଏ ପାର୍ଟିସିପେଟ୍ କରନ୍ତି?
ସେମିତି କିଏ ତ ସେଲ୍ ବେଶୀ ପାର୍ଟିସିପେଟ୍ କରନ୍ତିନି ଏବେ। ତ ଆପଣ କରିପାରିବେ, ଇନ୍ କେସ୍ ଯଦି ଚାହୁଁଛନ୍ତି ଆପଣ କରିପାରିବେ।
କରିପାରିବେ। ଆଜ୍ଞା, ଇନୋଭା ବି ଅଛି। ଇନୋଭାଟା କ'ଣ କେତେ ପ୍ରାଇସ୍ ଆସିବ ଭାଇ?
ଇନୋଭା ସେଇ 2.5 ଲକ୍ଷ ଟଙ୍କା ପାଇବେ।
2.5 ଲକ୍ଷରେ ମିଳିଯିବ। ଆଉ ଡଷ୍ଟର ବି ଆପଣମାନଙ୍କ ପାଇଁ ରହିବ।
ସେଲ୍ ହେଇଗଲାଣି।
ସେଲ୍ ହେଇଯାଇଛି ଅଲରେଡ଼ି।
ଆଜ୍ଞା, ଗାଡ଼ି ଯାହା ବି ଆସିବ, 4 ଦିନ 5 ଦିନ ଭିତରେ ଗାଡ଼ି ସେଲ୍।
ଆଜ୍ଞା, କାର୍ ସେଗମେଣ୍ଟରେ ଯଦି କହିବା ଭାଇ, ଯଦି ଜଣେ ଚାହିଁବେ କି ଅକ୍ସନରେ ପାର୍ଟିସିପେଟ୍ ନ କରିକି ମାନେ ଅଦର ଡେରେ ଆସି ସେଲ୍ ମାନେ କିଣିବା ପାଇଁ, ହେଇପାରିବ?
ଆପଣ ଆସନ୍ତୁ, ଫାଷ୍ଟ ଗାଡ଼ି ଦେଖିଦିଅନ୍ତୁ। ଇନ୍ କେସ୍ ଯଦି ଆମର ଆପ୍ରୁଭାଲ୍ ଆସିଗଲା, ଆମେ ଦେଇପାରିବୁ।
ଦେଇପାରିବେ।
କିନ୍ତୁ ନିୟରେଷ୍ଟ ଅକ୍ସନ୍ ଡେଟ୍ ଥିଲେ ଦେଇହେବନି।
ଆଜ୍ଞା, ଆଉ କଲ୍ କରନ୍ତୁ, ଯାହା ବି ଆପଣଙ୍କର ଇନକ୍ୱାରି ରହୁଛି, କ୍ୱାରି ରହୁଛି, ଆପଣ କରିପାରିବେ।
ଟାଟା ଏସି ବି ଆପଣମାନଙ୍କ ପାଇଁ ଗୋଲ୍ଡ ରହିଯିବ। ଟାଟା ଏସି ଗୋଲ୍ଡ ଭାଇ କ'ଣ କେତେ ପ୍ରାଇସ୍ ଷ୍ଟାର୍ଟିଂ ରହିଯିବ?
ସେଟା ଆକ୍ଚୁଆଲି ଟାଟା ଏସି କେତେଟା ସେଲ୍ ହେଇଗଲାଣି। ଆପଣଙ୍କର V20 ଗୋଟେ ଖାଲି ଅଛି ଇଣ୍ଟ୍ରା।
ଆଜ୍ଞା, V20 କେତେ କ'ଣ ରଖୁଛନ୍ତି କହିଦିଅନ୍ତୁ।
ଏଇଟା 3.5 ଲକ୍ଷ ଆସିଛି।
3.5 ଲକ୍ଷ।
4 ବର୍ଷ ଗାଡ଼ି ଅଛି।
4 ବର୍ଷର ଗାଡ଼ି 3.5 ଲକ୍ଷ ଟଙ୍କା ନେଇପାରିବେ। ଏପଟ ସାଇଡ଼୍ରେ ଦେଖନ୍ତୁ, ଆମର ବ୍ୟାକୋ ଲୋଡର ରହିଯାଉଛି ଜେସିବିର, ଏସ୍କଟ୍ର ଆଉ ଆମର ସାନିର ଅଛି ଚେନ୍ ମେସିନ୍। ଇଏ କ'ଣ କେତେ ଭାଇ ରହିବ?
ଗାଡ଼ି ତ ବହୁତ ଗୁଡ଼େ ସବୁ ପାର୍କିଂରେ ଅଛି। ଆପଣଙ୍କର ଇନ୍ କେସ୍ ଯଦି କିଛି ସେଲ୍ ପାଇଁ ଆସିଲେ, ଆପଣ ଯଦି ଆମ ଟଚ୍ରେ ଥିବେ, ଆମେ ଜଣାଇ ଦେଇପାରିବୁ।
ଏବେ ସେଲ୍ସରେ କିଛି ଆସିନି?
ଏବେ ସେଟା ଆସିନି, କିନ୍ତୁ ଅଛି, ବାହାର ଷ୍ଟକ୍ ୟାର୍ଡରେ ଅଛି। ଆମର ଆକ୍ଚୁଆଲି ଅଲ୍ ଓଡ଼ିଶାରେ ତିନିଟା ଷ୍ଟକ୍ ୟାର୍ଡ ଅଛି। ଝାରସୁଗୁଡ଼ାରେ ବି ଅଛି, ବ୍ରହ୍ମପୁରରେ ବି ଅଛି, କଟକରେ ବି ଅଛି।
ତିନିଟା ଲୋକେସନରେ ରହିବ ନାଇଁ? ଆଜ୍ଞା। ଆଉ ଏଠି ଆପଣ ଦେଖିଲେ, ଏପଟ ସାଇଡ଼୍ ଡାଲା ଅଟୋର ବି କିଛିଟା କଲେକ୍ସନ୍ ରହିଛି। ଡାଲା ଅଟୋ ଭାଇ କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି?
ଡାଲା ଅଟୋ ସେମିତି 60-70 ହଜାର ଟଙ୍କାରୁ ଷ୍ଟାର୍ଟ କରିକି ଲକ୍ଷେ ଟଙ୍କା ଯାଏଁ ଅଛି। ଏବେ ତ ଗାଡ଼ି ପୁଣି ଆସିବ, ନେକ୍ସଟ ୱିକ୍ରେ ଆସିବ କିଛି ଡାଲା ଗାଡ଼ି। ଆସିଲେ ଯଦି କାହାର ରିକ୍ୱାରମେଣ୍ଟ ଥିବ, ଆମ ସହିତ କଣ୍ଟାକ୍ଟ କଲେ ଆମେ ଜଣାଇ ପାରିବୁ।
ଫୋର୍ସ ଟ୍ରାଭେଲର ଭାଇ ଅଛି ସେଲ୍ ପାଇଁ ନା କ'ଣ?
ହଁ, ସେଇଟା ବି ସେଲ୍ ପାଇଁ ଅଛି।
କ'ଣ କେତେ ଆସିଯିବ?
ସେଇଟା ସେଇ 10 ଲକ୍ଷ।
10 ଲକ୍ଷ ଭିତରେ ଆସିଯିବ। ଆଉ ଏପଟେ ହାଇବାର ତ, ହାଇବା ତ ମେନ୍ କରି ବହୁତ ସାରା କଲେକ୍ସନ୍ ରହିଯାଉଛି ଆପଣମାନଙ୍କ ପାଇଁ। ଆପଣଙ୍କୁ ଆଉ କେଉଁଠୁ ଯିବା ପାଇଁ ପଡ଼ିବନି। ଆଉ ଟ୍ରାକ୍ଟର ବି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି, ତିନି ପିସ୍ ପୁରା ୱେଲ୍ ମେଣ୍ଟେନ୍ କଣ୍ଡିସନରେ ଅଛି। ଟ୍ରାକ୍ଟର ଭାଇ ଅକ୍ସନରେ ପାର୍ଟିସିପେଟ୍ କରି ନେଇପାରିବେ?
ହଁ, ଟ୍ରାକ୍ଟର ବି ଆପଣ ଅକ୍ସନ୍ ଆସି ପାର୍ଟିସିପେଟ୍ କରି ନେଇପାରିବେ। 2022ର ଟ୍ରାକ୍ଟର ଅଛି, 2023ର ବି ଟ୍ରାକ୍ଟର ଅଛି।
22,000 କେତେ କ'ଣ ଆସିବ?
ସେଇ 5 ଲକ୍ଷ, 5.5 ଲକ୍ଷ ଏଇ ଟାଇପ୍ର।
ଏଇ ଟାଇପ୍ର ରେଟ୍ ଅଛି ନାଇଁ? ଆଉ ଆପଣ ଦେଖନ୍ତୁ, ବହୁତ ସାରା ଯେଉଁ ଯେକୌଣସି ମଲ୍ ଆପଣଙ୍କୁ ଆସୁଛନ୍ତି ଯେତେବେଳେ ଆପଣ ଗୋଟାଏ ଦୁଇଟା ଜିନିଷ ନୁହଁ, ପାଖାପାଖି ଯଦି କହିବେ ଭାଇ, ଷ୍ଟକ୍ ୟାର୍ଡ଼ରେ ଟୋଟାଲ୍ ଯଦି ଗାଡ଼ି କହିବେ, କେତେଟା ଏବେ ଆଭେଲେବୁଲ୍ ଅଛି ସବୁ ଗାଡ଼ି ମିଶାଇ ଦେବା?
ସବୁ ଗାଡ଼ି ଯଦି ମିଶେଇଦେବା, ମିନିମମ୍ ତ 180ରୁ 200 ଗାଡ଼ି ଅଛି। ତ କେତେଟା ଗାଡ଼ି ଆସିଛି ସେଲ୍ ପାଇଁ, କେତେଟା ଗାଡ଼ି ପାର୍କିଂ ଅଛି। ତାପରେ ନେକ୍ସଟ ମନ୍ଥରେ ସେ ଗାଡ଼ି ଆସିବ।
ଆସିବ। ଆଉ ଆମର ଇଲେକ୍ଟ୍ରିକ୍ ଅଟୋ ଗୁଡ଼ା ଭାଇ କେତେ ଟଙ୍କା ଆସିବ?
ଇଲେକ୍ଟ୍ରିକ୍ ଅଟୋ ସେଇ 60,000ରୁ ଲକ୍ଷ ଟଙ୍କା ଭିତରେ ଆସିବ। କିନ୍ତୁ ଏବେ ସେତିକି ଆସିନି, ସେ ତିନିଟା ଆସିନି।
ପେପର ଭାଇ କେତେ କ'ଣ, କେମିତି କ'ଣ ସିଷ୍ଟମ୍ ରହୁଛି? ଯଦି ଆପଣଙ୍କଠୁ ଗାଡ଼ି ନେଉଛନ୍ତି, ଓନରସିପ୍ ହେଇଗଲା, କେମିତି କ'ଣ ସିଷ୍ଟମ୍ ରହିବ ଓନରସିପ୍?
ଓନରସିପ୍ର ଦୁଇ ଟାଇପ୍ର ଥାନ୍ତି। ଗୋଟେ ଯେମିତି ଆପଣ ହାଇୱା ଗୁଡ଼ା ଦେଖୁଛନ୍ତି, ଆପଣଙ୍କୁ ଇମିଡ଼ିଏଟଲି ଆମେ ଓନରସିପ୍ ଚେଞ୍ଜ କରିଦେବୁ। ଆଉ କେତେଟା ଯେଉଁଟା ଅଛି, ସେଇଟା ଆପଣଙ୍କୁ ଫର୍ମ 36 ଆମେ ଦେବୁ। ସେଇଟା ଯାହା ବି ହେଲେ ୱାନ୍ ମନ୍ଥ ଲାଗିଯାଏ ଓନରସିପ୍ ପାଇଁ।
ଲୋକଙ୍କ ମନରେ ଗୋଟେ ଭୟ ରହୁଛି ଯେ ଆମେ ବ୍ୟାଙ୍କ ସିଜ୍ ଗାଡ଼ି ଯେତେବେଳେ ନେଉଛୁ, ଅକ୍ସନ୍ ଗାଡ଼ି, ଆମର ପେପର ହେବନି। ତା ଉପରେ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଆକ୍ଚୁଆଲି ଆମଠୁ ଯେତିକି ଜଣ ନେଇଛନ୍ତି, ଆଜି ଯାଏଁ କାହାର ପେପର ସେମିତି ହେଇନି ବୋଲି କିଛି ନାହିଁ। ଯାହା ଦରକାର ଆପଣଙ୍କୁ ଆରଟିଓର ଡକୁମେଣ୍ଟ, ସବୁ ଜିନିଷ ଆମ ପାଖରେ ଥାଏ, ଆମେ ସେଇଟା ନେଇକି ସବମିଟ୍ କରୁ।
ଆଜ୍ଞା। ଆଉ ଆମର ଯେଉଁ ଭାଇମାନେ ଦୂର ଦୂର ଜାଗାରୁ ଆସୁଛନ୍ତି, କ'ଣ ମାନେ ଯେତେବେଳେ ପେପର ୱାର୍କ କଥା ଆସିବ, ସେ ଯେଉଁ ଭାଇମାନେ ଡରି ଯାଉଛନ୍ତି, ଆପଣ କିଛି ହେଲ୍ପ କରିବେ ତାଙ୍କୁ ପେପର ମାନେ ଚେଞ୍ଜ ପାଇଁ?
ଆରଟିଓ ରିଗାର୍ଡିଂରେ ଯାହା ସପୋର୍ଟ ଦରକାର ଆମେ ଦେଇପାରିବୁ, କିନ୍ତୁ ଆରଟିଓରେ ଯାହା ଆକ୍ଚୁଆଲି ଇଏ ହୁଏ ଆପଣ ଡକୁମେଣ୍ଟ ପ୍ରୋସିଜର ଯାହା ଥାଏ, ଆମେ ସବୁ ସେଇଟା ନିଜ ଆଡ଼ୁ ଦେଇଥାଉ।
Procedure ଯୋଉଟା। ଆଜ୍ଞା। ଆଉ ଏଠି ଦେଖନ୍ତୁ, ମହିନ୍ଦ୍ରାର ବ୍ଲାଜୋ ଏକ୍ସ ବି ଗୋଟେ ଅଛି ଆପଣମାନଙ୍କ ପାଇଁ ଟିପର। ଭାଇ, ଆମ ଟାଟା 407ଟା କେତେ କ'ଣ ରଖୁଛନ୍ତି ଆଉ?
ସେଟା ଆସିନି।
ସେଲ୍ ଆସିନି?
ଆକ୍ଚୁଆଲି ଆଉ ଗୋଟେ ଥିଲା, ସେଟା କାଲି ସେଲ୍ ହେଇଯାଇଥିଲା। ଆକ୍ଚୁଆଲି ସେଇ 6 ଲକ୍ଷ, 6.5 ଲକ୍ଷ, 7 ଲକ୍ଷ ଭିତରେ ଆସେ।
ଆଉ ଏଠି ବହୁତ ସାରା ରହିଯାଉଛି। ଏଇ ଯେଉଁ ଟ୍ରକ୍ ଗୁଡ଼ା ଭାଇ ରହିବ, ଇଏ କେତେ ପିସ୍ ଟ୍ରକ୍ ଅଛି ଏବେ?
ଟ୍ରକ୍ ତ ଏବେ ଟୋଟାଲ ହିସାବ କଲେ 40 ପିସ୍ ପାଖାପାଖି ଟ୍ରକ୍ ଅଛି ଏବେ। କେତେଟା ଗାଡ଼ି ପାର୍କିଂ ଅଛି, କିନ୍ତୁ ବହୁତ ଗୁଡ଼ିଏ ଗାଡ଼ି ସେଲ୍ ପାଇଁ ଆସିଛି।
ଏ ଯେଉଁ ଆମର ଛଅ ଚକିଆଟା ଅଛି ଅଶୋକ ଲେଲ୍ୟାଣ୍ଡର, ଏଇଟା କ'ଣ କେତେ ଆସିବ?
ଏଇଟା ଆପଣଙ୍କୁ ସେଇ 14 ଲକ୍ଷ ପାଖାପାଖି ଆସିବ, 2-3 ବର୍ଷର ଗାଡ଼ି।
2-3 ବର୍ଷର ଗାଡ଼ି ନାଇଁ?
ଏ ତ ନୂଆ ଆପଣଙ୍କୁ ସେଇ 28-29 ଲକ୍ଷ ପାଖାପାଖି ଆସିବ।
28-29 ଲକ୍ଷ ଭିତରେ। ଆଉ ଇଏ ସବୁ ଆମର ଫାଇନାନ୍ସ ଆପଣ କରି ନେଇପାରିବେ। ଇଏ ଯେଉଁ ଆମର ଯଦି ଟିପର ଫାଇନାନ୍ସ କରିବା, ସିବିଲ୍ ଫିବିଲ୍ ସବୁ ରେଡ଼ି ଅଛି ଭାଇମାନଙ୍କର, ନେବେ, କେତେ ଦିନ କ'ଣ ଫାଇନାନ୍ସ ପ୍ରୋସେସ୍ ରହୁଛି?
ରିଫାଇନାନ୍ସ ପାଇଁ ତ 7 ୱାର୍କିଂ ଡେଜ୍ ଲାଗୁଛି। ତା ଭିତରେ ଆମେ ଫାଇନାନ୍ସ କରିବୁ।
କରିଦେଉଛି ନାଇଁ?
ଯଦି ଆପଣ ଡକୁମେଣ୍ଟ ତ ଭଲ ଅଛି, 3 ଦିନ 4 ଦିନରେ ବି ହେଇଯିବ।
ଆଜ୍ଞା। ଆଉ ଆମର ଯଦି ଅକ୍ସନରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ରହିବ 150 ଟଙ୍କା, 120 ଟଙ୍କା ରହିବ ରେଜିଷ୍ଟ୍ରେସନ।
120 ଟଙ୍କା ରହିବ ରେଜିଷ୍ଟ୍ରେସନ ଫିସ୍, 20,000 ଟଙ୍କା ସିକ୍ୟୁରିଟି ଡିପୋଜିଟ୍, ଯେଉଁଟାକି ରିଫଣ୍ଡେବୁଲ୍। ଇନ୍ କେସ୍ ଯଦି ଆପଣ ଗାଡ଼ି ନ ନେଉଛନ୍ତି କି ବିଡ୍ ଦେଉନାହାନ୍ତି, ତାହେଲେ ଆପଣ ରିଫଣ୍ଡ ବି ନେଇପାରିବେ।
ନେଇପାରିବେ।
ହଁ, ଆଉ ଯଦି କିଛି ଡାଉଟ୍ ଅଛି, ଆପଣ ତଳ ନମ୍ବରରେ କଣ୍ଟାକ୍ଟ ବି କରନ୍ତୁ।
କରନ୍ତୁ। ଆଉ ସବୁ ଇନକ୍ୱାରି ଆପଣ କରିପାରିବେ। ଭାଇ, ଆମର କ'ଣ ଡକୁମେଣ୍ଟ ନେଇକି ଆସିବା ପାଇଁ ପଡ଼ିବ?
କିଛି ନାହିଁ, ସିମ୍ପଲ୍ ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ର ଜେରକ୍ସ ଗୋଟେ ଗୋଟେ, ଆଉ କିଛି ଦରକାର ନାହିଁ।
ଦରକାର ନାହିଁ। ଯଦି ଜଣେ ଆମର ଅକ୍ସନରେ ପାର୍ଟିସିପେଟ୍ କରିକି ଗୋଟେ ଗାଡ଼ି ଫାଇନାଲ୍ କରୁଛନ୍ତି, ଇନ୍ କେସ୍ କିଛି ତାଙ୍କର ଇସ୍ୟୁ ଆସୁଛି, ସେ କ୍ୟାନସଲ୍ କରୁଛନ୍ତି, କ'ଣ କେମିତି ରହିବ ଭାଇ?
ଯଦି ଆପଣ ବିଡ୍ ୱିନ୍ ହେଇଛନ୍ତି, ତାପରେ ଆପଣ ଯଦି କ୍ୟାନସଲ୍ କରୁଛନ୍ତି, ସେ ପେମେଣ୍ଟଟା ଫରଫିଚର୍ ହେଇଯିବ। ଆଜ୍ଞା, ତ ଯଦି ଆପଣ କିଛି ବିଡ୍ ୱିନ୍ ହେଉନାହାନ୍ତି, ତାହେଲେ ଆମେ ରିଫଣ୍ଡ କରିଦେବୁ ଇମିଡ଼ିଏଟଲି।
ଆଜ୍ଞା, ଆଉ ଆଶା ଲାଗୁଛି ଆଜିର ଯେଉଁ ଭିଡ଼ିଓ ରହିଲା, ଆପଣମାନଙ୍କୁ ସବୁ A to Z information ଆପଣଙ୍କୁ ମିଳିଥିବ। ଆଉ ଯଦି ବି କିଛି ଡାଉଟ୍ ରହିଯାଇଛି, ଆପଣ ନିହାତି କଲ୍ କରିକି ବୁଝି ନିଅନ୍ତୁ। ଆଉ ଅକ୍ସନ୍ର ଡେଟ୍ ଯେମିତି ଭାଇ ଆପଣଙ୍କୁ କହିଲେ 30 ତାରିଖ ଆଉ ଆମର ଜୁନ୍ 11 ତାରିଖ।
ହଁ, 30 ମେ, ଜୁନ୍ 11।
ମେ 30, ଜୁନ୍ 11 ଆପଣ ପାର୍ଟିସିପେଟ୍ କରିପାରିବେ। ଯାହା ତ ସିଷ୍ଟମ୍ ଭାଇ ଆପଣଙ୍କୁ ସବୁ ବୁଝେଇଦେଲେ, ଗାଡ଼ି କ'ଣ କ'ଣ ଆଭେଲେବୁଲ୍ ଅଛି ଆପଣ ଦେଖୁଛନ୍ତି। ଟୋଟାଲ୍ ଯଦି କହିବ ଭାଇ, ସବୁ ଗାଡ଼ି ମିଶିବା କେତେ ଟଙ୍କାର ଏଠି ଆମର ରହିବ ଆମର ସବୁ ଗାଡ଼ି?
ଟୋଟାଲ ଗାଡ଼ି ତ ହିସାବ କରିହେବନି, 180ରୁ 200 ଗାଡ଼ି ଅଛି।
ଆଉ ଆପଣ ଆସି ଭିଜିଟ୍ କରନ୍ତୁ, ପୁରା ବଡ଼ ଏରିଆ ରହୁଛି। ଆପଣ ବି ଆସିଲେ ଆପଣଙ୍କର ବି ଆଖି ଖୁସି ହେଇଯିବ, ମୁଁ କେଉଁ ଗାଡ଼ି ନେବି। ଆଉ ଆପଣ ଆସନ୍ତୁ ମାଇଣ୍ଡ ସେଟ୍ କରିକି। ଆପଣ ଯଦି କାର୍ ସେଗମେଣ୍ଟ ଦରକାର, କାର୍ ସେଗମେଣ୍ଟରେ ନେଇପାରିବେ। ଟିପର ଯଦି ଆପଣ ଖାସ୍ କରି ଯେଉଁ ଭାଇମାନେ ମାଇନିଂ ଏରିଆରେ ଅଛନ୍ତି, ଗୋଟେ ୱେଲ୍ ମେଣ୍ଟେନ୍ କଣ୍ଡିସନର ଟିପର ଖୋଜୁଛନ୍ତି, ସେଇଟା ପୁଣି ମାର୍କେଟଠୁ ଅଳ୍ପ ରେଟ୍ରେ ହେଇଥିବା ଦରକାର, ଫାଇନାନ୍ସ ଫ୍ୟାସିଲିଟି ଦରକାର, ଆପଣଙ୍କୁ ମିଳିଯିବ ଶ୍ରୀରାମ ଫାଇନାନ୍ସ ତରଫରୁ। ଆଉ ଆସି ଗୋଟେ ଥର ଭିଜିଟ୍ କଲେ ଆପଣ ସବୁ ଡିଟେଲରେ ଇନକ୍ୱାରି ଆପଣ କରିପାରିବେ। ଶ୍ରୀରାମ ଅଟୋମୋବାଇଲ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ବାଟଟା ଭାଇଙ୍କୁ ଆଉ ଥରେ ପଚାରିଦେବା। ଲୋକେସନ୍ ଭାଇ ଆଉ ଥରେ ଟିକେ କହିଦିଅନ୍ତୁ।
ଲୋକେସନ୍ ରହିଲା ଆମର କଟକରୁ ଢେଙ୍କାନାଳ NH ଆସିଲା ବେଳେ ଯେଉଁଟା ଆପଣ ନୂଆପାଟଣା ଛକ, ଯେଉଁଟାକି ଧବଳେଶ୍ୱର ଛକ, ସେଇଠି ଆମ ଷ୍ଟକ୍ ୟାର୍ଡ। ନହେଲେ ଆପଣ ଗୁଗୁଲରେ ବି ଶ୍ରୀରାମ ଅଟୋମୋବାଇଲ କଟକ ଟାଇପ୍ କଲେ ଆସିଯିବ ଲୋକେସନ୍।
ଭାଇ ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର, ଆମର ଶ୍ରୀରାମ ଅଟୋମୋବାଇଲ ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛୁ। କଲ୍ କରି ୱାର୍କିଂ ଆୱାରରେ ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ। କେତେଟାରୁ କେତେଟା ଭାଇ କଲ୍ କରିପାରିବେ, ଟିକେ କହିଦିଅନ୍ତୁ।
ଆପଣ 9:30ରୁ 6ଟା ଯାଏଁ ଆମ ଅଫିସ୍ ଖୋଲା ରହୁଛି। ଆଉ କଲ୍ କରିପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା, ଆଉ ବହୁତ ସାରା ଭାଇ ପୂର୍ବରୁ ଯେଉଁ ଭିଡ଼ିଓ ହେଇଥିଲା, ବହୁତ ସାରା କମ୍ପ୍ଲେନ୍ ଆସିଲା କି ରିସିଭ୍ କରୁନାହାନ୍ତି ଫୋନ୍, ଆଉ ବହୁତ ସାରା କମ୍ପ୍ଲେନ୍ ଆସିଥିଲା।
ନାଇଁ, ଆକ୍ଚୁଆଲି ଯଦି ଅକ୍ସନ୍ ଡେଟ୍ରେ ସେମିତି କିଛି କଲିଂ ଆସେ, ସମସ୍ତେ ଅକ୍ସନ୍ରେ ଥାଆନ୍ତି, ସେଇ ଟାଇମ୍ରେ ଆମେ ଯଦି ଉଠେଇ ପାରିବୁନା। ଯଦି ଆପଣ 30 ତାରିଖ ଦିନ 12ଟାରୁ 4ଟା 5ଟା ଭିତରେ ଫୋନ୍ କରୁଛନ୍ତି, ଆମେ ଉଠେଇ ପାରିବୁନି, କାରଣ ଆମେ ସେଠି ଅକ୍ସନ୍ରେ ଥିବୁ। ତାପରେ ଆମେ ଆପଣଙ୍କୁ କଲ୍ ବ୍ୟାକ୍ କରିବୁ।
ଆଜ୍ଞା, ଆଉ ଆପଣ ଆସି ଗୋଟେ ଥର ଭିଜିଟ୍ କରନ୍ତୁ। ଆଉ ଅଦର ଡେରେ ବି ଆପଣ ଯଦି ଚାହିଁବେ, ଗାଡ଼ି ଆସିବି ସେ କିଣିପାରିବେ।
ଦେଖିପାରିବେ, ଆଉ ଦେଖନ୍ତୁ, ଆପ୍ରୁଭାଲ୍ ଯଦି ଆସିଲା ଆମେ ସେମିତି କରିପାରିବା।
ଭାଇ, ବହୁତ ବହୁତ ଧନ୍ୟବାଦ ଆପଣ ସବୁ ଇନଫର୍ମେସନ୍ ଦେଇଥିବାରୁ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ମୁଁ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।